ଆୟୋ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆସିକା ଦଣ୍ଡକାଳୀ ମନ୍ଦିର ପାଖରୁ। ତ ଆଜି ହେଉଛି 31 ତାରିଖ, ମାଆଙ୍କର ଆଜି କୁମ୍ଭାର ଘରୁ ହାଣ୍ଡି ଆସିବାର ଅଛି, ତା ସହ ସହ ଆମର ମାଆଙ୍କର ପ୍ରଭା ବି ଆସିବାର ଅଛି। ତ ବର୍ତ୍ତମାନ ସମୟ ବାଜିଛି 4ଟା ଆଉ ମୁଁ ଆସିକି ପହଞ୍ଚି ସାରିଛି ମନ୍ଦିର ପାଖରେ। ଘଣ୍ଟା ସଙ୍ଗେ ପଟୁଆରରେ ଯାଇ କୁମ୍ଭାର ଘରଠାରୁ ମାଆଙ୍କର ଯେଉଁ ଯେତିକି ମାଟି ସାମଗ୍ରୀ ସବୁ କୁମ୍ଭାର ଘରୁ ଆସିବ, ଆଉ ତାପରେ ପରେ ଯିବେ ପ୍ରଭା ଆଣିବା ପାଇଁ। ମାଆଙ୍କର ଏଠି ପ୍ରତି ବର୍ଷ ପ୍ରଭା ଚେଞ୍ଜ ହୁଏ, ତ ସେଥିପାଇଁ ସେ ପ୍ରଭା ଆଣିବା ପାଇଁ ବି ଯିବେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଜି ଆମେ ଦେଖିବା ଏଇସବୁ ନୀତି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ନୀତି, ଆଉ ଦଣ୍ଡନାଚ ଆରମ୍ଭର ଏଇଟା ହେଲା ସର୍ବପ୍ରଥମ ନୀତି, ଯେଉଁଟାକି ଆଜି ଆମେ ଏ ଭିଡ଼ିଓରେ ଦେଖିବା। ସୋ ଷ୍ଟେ ଟ୍ୟୁନ୍, ଆଜି ଆମେ ଦେଖିବା ଆସିକା ଦଣ୍ଡନାଚର ଫାଷ୍ଟ ଭିଡ଼ିଓ।
କୁମ୍ଭାର ସାହିରୁ ମାଆଙ୍କର ମାଟି ପାଇଁ ଯେତିକି ସାମଗ୍ରୀ ଯାହା ସବୁ କୁମ୍ଭାର ଘରୁ ଆଣିଲା ପରେ ବର୍ତ୍ତମାନ ଓଡ଼ିଆ ସାହିରୁ ମାଆଙ୍କ ପ୍ରଭା ଅଣାଗଲା। ଆଉ ବର୍ତ୍ତମାନ ଆମେ ସାହି ବୁଲିବେ ଆଉ ଜଣେ କିଏ ମହାପ୍ରଭୁଙ୍କୁ ନିଜ ଦ୍ୱାରରେ ରଖିବେ। ତ ଚାଲନ୍ତୁ, ସେଇଟା ବି ଦେଖିଦେବା। ଆଉ ତାପରେ ପରେ ମାଆଙ୍କୁ ନେଇକି ମନ୍ଦିରକୁ ଯିବେ। ତ ସେଇ ପ୍ରକାରରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ଆଉ ମୋ ପଛପଟେ ଆସିଲେଣି, ତ ଆମେ ଆଗକୁ ଯିବା, ଦେଖିବା।